ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ଯେଉଁ କମ୍ପଲସରି ଓଡ଼ିଆ ରହିଛି, ତା'ର ଗ୍ରାମାର ରହିଛି ଗୋଟେ ପାର୍ଟ, କ'ଣ ନା ଏକପଦୀକରଣ। ସେଇ ଏକପଦୀକରଣ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା। ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ଟପିକ୍ ଉପରକୁ ଯିବା। ଏକପଦୀକରଣ କ'ଣ ନା ଯାହାକୁ ଆମେ ସର୍ଟରେ କହିବା, ମାନେ ଏକ ପଦରେ ପ୍ରକାଶ କରିବା, ମାନେ ଗୋଟିଏ ଶବ୍ଦପୁଞ୍ଜରେ ଗଠନ କରାଯାଇଥିବା ଗୋଟେ ଲମ୍ବା ଲାଇନ୍କୁ ଆମେ ଏକ ପଦରେ ପ୍ରକାଶ କରିବା, ସଂକ୍ଷେପରେ ପ୍ରକାଶ କରିବା, ଯାହାକୁ କି ଏକପଦୀକରଣ କୁହାଯାଏ। ମାନେ ଏହା କରିବା ଦ୍ୱାରା କ'ଣ କି ଆମର କଥାଟି ସୁନ୍ଦର, ସରସ, ସୁନ୍ଦର ଆଉ ସ୍ମୃତି ମଧୁର ହୋଇପାରିବ। ସରସ, ସୁନ୍ଦର, ଶ୍ରୁତି ମଧୁର ହୋଇପାରିବ। ଏକପଦୀକରଣର ଉଦ୍ଦେଶ୍ୟ ହେଉଛି ଏହା। ଚାଲନ୍ତୁ, କ'ଣ ଲେଖା ହେଇଛି ଆମେ ଦେଖିବା। ନା କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ। ଆମର ଯେଉଁ କଥାକୁ ଆଉ ଲେଖାକୁ ସରସ ସୁନ୍ଦର କରିବା ପାଇଁ ଏହିସବୁ ବିଷୟକୁ ବ୍ୟବହାର, ଏହିସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଥାଏ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜ ମାନେ ଦୁଇ ବା ତତୋଧିକ ଶବ୍ଦ ଗୁଡ଼ିକ ଖଞ୍ଜାଖଞ୍ଜି ହୋଇ ରହିଥିବ, ତାହାକୁ ଆମେ ଏକ ପଦରେ, ଗୋଟିଏ ପଦରେ ହିଁ ପ୍ରକାଶ କରିବା। ଏହା ଗୋଟେ ୱାର୍ଡ଼ରେ ପ୍ରକାଶ କରିବା। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ ଏବଂ ଏହା ବ୍ୟକ୍ତିଟିର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟକ୍ତିର ଗୁରୁତ୍ୱ ବଢ଼ାଇଥାଏ, କାହିଁକିନା ଏହା ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୋଇଥାଏ। ଏତେ ଗୁଡ଼ିଏ ଲାଇନ୍ କହିବା ଅପେକ୍ଷା ଆମେ ଯଦି ସର୍ଟଲି ତାକୁ କହିପାରୁଛନ୍ତି, ତାହା ସେଇଟା ଆକର୍ଷଣ ହେଇଥାଏ ନା। ତାହା ହେଉଛି ଏକପଦୀକରଣ। ଚାଲନ୍ତୁ, ଆମେ କେତେକ ଏକପଦୀକରଣ, କେତେକ ଏକପଦୀ ସମ୍ପର୍କରେ ଆଲୋଚନା କରିବା ଏଠାରେ। ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧିଚ୍ଛା। ପିଲାମାନେ, ଏହା ସର୍ଟ କ୍ୱେଶ୍ଚେନ୍ ନିହାତି ଆସିବ। ଏଇଟା ଇମ୍ପୋର୍ଟାଣ୍ଟ ଅଛି ବହୁତ, ତ ମନ ଦେଇକି ପଢ଼ନ୍ତୁ। ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧିଚ୍ଛା। ଅପକାର କରିବାର ଇଚ୍ଛା, ଅପଚିକିତ୍ସା। ଉପକାର କରିବାର ଇଚ୍ଛା, ଉପଚିକିତ୍ସା। କରିବାର ଇଚ୍ଛା, ଚିକିତ୍ସା। ଜୟ କରିବାର ଇଚ୍ଛା, ଜିଗୀଷା। ଆମେ କ'ଣ, ଆମେ ଅନୁସନ୍ଧାନ କରିବାର ଇଚ୍ଛା ଏଇଟା ଲେଖିବା ବଦଳରେ ଅନୁସନ୍ଧିଚ୍ଛା ଲେଖିଦେବା। ଅପକାର କରିବାର ଇଚ୍ଛା ଲେଖିବା ବଦଳରେ ଅପଚିକିତ୍ସା ଲେଖିବା। ଉପକାର କରିବାର ଇଚ୍ଛା, ଏହା ବଦଳରେ ଆମେ ଉପଚିକିତ୍ସା ଲେଖିଦେବା। ଆଉ କରିବାର ଇଚ୍ଛା, ମୋର କରିବାର ଇଚ୍ଛା ଅଛି, ମୋର ଭଲ ଚିତ୍ର ହୁଏ, ତ ମୋତେ ଚିତ୍ର କରିବାର ଇଚ୍ଛା, ତ ତାହାକୁ କ'ଣ କରିବା ନା ଚିକିତ୍ସା। ତ କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନତିସା, ନିନତିସା। ପିଲାମାନେ, ଏହାକୁ ବାରମ୍ବାର ପଢ଼ିବା ଦ୍ୱାରା ଆପଣମାନଙ୍କର ନିଶ୍ଚୟ ମନେ ରହିଯିବ। ଘୋଷନ୍ତୁନି, କୌଣସି ଜିନିଷକୁ ଘୋଷନ୍ତୁନି, ତାକୁ ବାରମ୍ବାର ପଢ଼ନ୍ତୁ। ବାରମ୍ବାର ପଢ଼ିବା ଦ୍ୱାରା ନିଶ୍ଚୟ ତାହା ମନରେ ରହିଯିବ। ତ୍ୟାଗ କରିବାର ଇଚ୍ଛା ତିତ୍ୟକ୍ଷା ବା ଜିହାସା। ଦେଖିବାକୁ ଇଚ୍ଛା ଦିଦୃକ୍ଷା। ନେବାର ଇଚ୍ଛା ନିନିସା। ପଢ଼ିବାର ଇଚ୍ଛା ପିପଠିସା। ପଢ଼ିବାର ଇଚ୍ଛା ପିପଠିସା। ପାଇବାର ଇଚ୍ଛା ପ୍ରେପ୍ସା। ସେହିପରି କ'ଣ ନା ପାର ହେବାର ଇଚ୍ଛା ତିତୀର୍ଷା, ପାର ହେବାର ଇଚ୍ଛା। ପିଇବାକୁ ଇଚ୍ଛା ପିପାସା। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବଞ୍ଚି ରହିବାର ଇଚ୍ଛା। ବାସ କରିବାର ଇଚ୍ଛା ବିବତ୍ସା, ବାସ କରିବାର ଇଚ୍ଛା। ବ୍ୟାପ୍ତି ରହିବାର ଇଚ୍ଛା ବିପ୍ସା। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ। ଦେଖ ପିଲାମାନେ, ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବ। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। କରିବାର ଇଚ୍ଛା ବୁଭୁକ୍ଷା, ଆଉ ଯିଏ ଭୋଜନ କରିବାକୁ ଯିଏ ଇଚ୍ଛୁକ ତାହାକୁ ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ସେହିପରି ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଚ୍ଛୁ।
ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶଇଷା। ଶୋଇବାର ଇଚ୍ଛା ଶିଶ ଇଚ୍ଛା, ଶିଶ ଈଶା। ସହିବାର ଇଚ୍ଛା ତିତିକ୍ଷା। ସାଧନ କରିବାର ଇଚ୍ଛା ଶିଶାଧଇଷା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ସୃଷ୍ଟି କରିବାର ଇଚ୍ଛା। ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ହତ୍ୟା କରିବାକୁ ଇଚ୍ଛୁକ। ହରଣ କରିବାକୁ ଉତ୍ସୁକ ଜିହୀର୍ଷୁ। ପିଲାମାନେ, ଏହାକୁ ବାରମ୍ବାର ପଢ଼ନ୍ତୁ। ବାରମ୍ବାର ପଢ଼ିବା ଦ୍ୱାରା ଏହା ନିଶ୍ଚୟ ମନେ ରହିଯିବ। ଆଉ ଲେଖି ଲେଖିକି ପଢ଼ନ୍ତୁ। ଯାହା ବି ପଢ଼ୁଛନ୍ତି ତାକୁ ଲେଖି ଲେଖିକି ପଢ଼ନ୍ତୁ, ଯାହାଦ୍ୱାରା କି ଆମର ଶୀଘ୍ର ମନେ ରହିଯିବ। ଆମେ ଯଦି ଘୋଷିବା ପାଇଁ ଚେଷ୍ଟା କରିବା ନା, ତାହା ଆମେ ଭୁଲିଯିବା। ଯଦି ବାରମ୍ବାର ପଢ଼ିବା, ତାହା ଆମର ଅଟୋମେଟିକାଲି ଅଭ୍ୟାସରେ ପରିଣତ ହେଇଯିବ ବା ମନେ ରହିଯିବ ଆମର। ଅତିଥିଙ୍କ ଉପାସକ ଆତିଥେୟ। ଗଣପତିଙ୍କ ଉପାସକ ଗାଣପତ୍ୟ। ପୁତ୍ତଳିର ଉପାସକ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ଏହା ପିଲାମାନେ କ'ଣ ମାନେ କାହାର ଉପାସକଙ୍କୁ ଆମେ କ'ଣ କହିବା? ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତ୍ତଳିର ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ଆମେ ଯେଉଁମାନେ ବିଷ୍ଣୁଙ୍କର ଉପାସକ ତାଙ୍କୁ ବୈଷ୍ଣବ। ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୁର ବା ସୂର୍ଯ୍ୟଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରେଣ, ସ୍ତ୍ରୀର ଭକ୍ତ ସ୍ତ୍ରେଣ। ତାହେଲେ ଜାଣିଲେ ପିଲାମାନେ, କାହାର ଉପାସକଙ୍କୁ ଉପାସକ ବା ଭକ୍ତଙ୍କୁ କ'ଣ କୁହାଯାଏ? ଯେମିତିକି ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ଯେଉଁମାନେ ବୁଦ୍ଧଙ୍କୁ ଉପାସନା କରନ୍ତି ବୁଦ୍ଧଙ୍କର ଉପାସକ ବୌଦ୍ଧ, ଆଉ ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶକ୍ତି ମାନେ ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୁର ସୂର୍ଯ୍ୟଙ୍କର ଉପାସକ, ସୂର୍ଯ୍ୟ ବା ସୂର୍ଯ୍ୟଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରେଣ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ସେହିପରି ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ନ୍ୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ, ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍, ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ, ଶ୍ରୁତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ, ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ। ତ ପିଲାମାନେ, ଏସବୁ କ'ଣ ନା କେଉଁ ଶାସ୍ତ୍ରରେ ପଣ୍ଡିତ ତାଙ୍କୁ ଆମେ କ'ଣ କହିବା? ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଯିଏ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ଯିଏ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଯିଏ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ଯିଏ ନ୍ୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବେଦାନ୍ତୀ ବା ବେଦାନ୍ତିକ, ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍। ସେପରି ବିଜ୍ଞାନ ଶାସ୍ତ୍ରରେ ପଣ୍ଡିତ ବା ନା ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ, ଶ୍ରୁତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ, ଗଣିତ ଶାସ୍ତ୍ରରେ ପଣ୍ଡିତ ଗଣିତଜ୍ଞ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ଯିଏ ବ୍ରାହ୍ମଣ। ବ୍ରାହ୍ମଣ ଆମେ କାହାକୁ କହିବା? ଯିଏ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍, ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍, ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍। ତ ପିଲାମାନେ, ଏହିପରି ଆମର ଅନେକ ରହିଛି, ଆଉ ଆମେ କେତେକ ଆଲୋଚନା କରିଦେବା। ଏପରି ତ ବହୁତ ରହିଛି, ଗୋଟେ ଭିଡ଼ିଓରେ ଆମେ ଗୋଟେ ସେସନ୍ରେ ଆମେ ଏହାକୁ ଆଲୋଚନା କରିପାରିବାନି, ବହୁତ ଲମ୍ବା ହେଇଯିବ, ବହୁତ ସମୟ ହେଇଯିବ। ତ ଏହାକୁ ଆମେ ଦୁଇଟା ପାର୍ଟ କରିକି ଆଲୋଚନା କରିବା। ଚାଲନ୍ତୁ ଆଉ କିଛି ଆଲୋଚନା କରିଦେବା। ଯିଏ ଆଲୋଚନା କରନ୍ତି ଆଲୋଚକ, ଯିଏ ଉପଭୋଗ କରନ୍ତି ଉପଭୋକ୍ତା, ଯିଏ କଥା ସୃଷ୍ଟି କରନ୍ତି କଥାକାର, ଯିଏ କଳା ସୃଷ୍ଟି କରନ୍ତି କଳାକାର, ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର, ଯିଏ ଗ୍ରହଣ କରେ ସେ ଗ୍ରହୀତା, ଯିଏ ଗର୍ଭରେ ଧରେ ସେ ଗର୍ଭଧାରିଣୀ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ।
ତ ଇଏ ଥିଲା ପିଲାମାନେ ଆମର କେତେକ ଏକପଦୀକରଣ। ଆହୁରି ଏପରି ଅନେକ ରହିଛି, ତାକୁ ମୁଁ ଆଉ ଗୋଟେ ପାର୍ଟରେ ଆଲୋଚନା କରିବି। ତ ଆଜିର ସେସନ୍କୁ ଏଇଠି ରଖିବା। ଆଶା କରେ ଆପଣମାନଙ୍କୁ ଏହି ସେସନ୍ଟି ବହୁତ ହେଲ୍ପଫୁଲ୍ ହେବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।